ନମସ୍କାର, ମୁଁ ଜ୍ୟୋତିରାଣୀ ମିଶ୍ର। ମୋର ଜାଣି ଜଣାଇବା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଦେବାକୁ ଭୁଲିବେ ନାହିଁ। ପିଲାମାନେ ନମସ୍କାର, ତୁମକୁ ଭାଷା ଶ୍ରେଣୀର ଦ୍ୱିତୀୟ ପର୍ଯ୍ୟାୟକୁ ସ୍ୱାଗତ। ପିଲାମାନେ, କାଲି ତ ଆମେ ପଢ଼ିଥିଲା ଶୁଖିଲା ପତ୍ରର କଥାର ତିନୋଟି ଅନୁଚ୍ଛେଦ ପଢ଼ିଥିଲା। ସେ ଅନୁଚ୍ଛେଦ ଗୁଡ଼ିକୁ ତୁମକୁ ଲେଖିବାକୁ କହିଥିଲି। ସୁନ୍ଦର ହସ୍ତାକ୍ଷରରେ ତୁମେ ସମସ୍ତେ ମୋତେ ଲେଖି ଦେଖେଇଲ, ସେଥିପାଇଁ ତୁମ ସମସ୍ତଙ୍କୁ ଧନ୍ୟବାଦ। ଆଚ୍ଛା ପିଲାଏ, ସେ ତିନୋଟି ଅନୁଚ୍ଛେଦରେ କ'ଣ ଥିଲା କି? ହଁ, ସେଥିରେ ଗୁରୁକୁଳର କଥା ବର୍ଣ୍ଣିତ ଥିଲା। ପୁରା କାଳରେ କେମିତି ଗୁରୁକୁଳରେ ଶିଷ୍ୟମାନେ ପାଠ ପଢ଼ିବା ସହିତ ଶାସ୍ତ୍ର ଗୁଡ଼ିକ ଅଧ୍ୟୟନ କରୁଥିଲେ, ବେଦ ଅଧ୍ୟୟନ କରୁଥିଲେ, ଉପନିଷଦ ଅଧ୍ୟୟନ କରୁଥିଲେ, ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଅଧ୍ୟୟନ କରିବା ସହିତ ସେମାନେ ପୁଣି ହୋମ ପାଇଁ କାଠ ସଂଗ୍ରହ କରୁଥିଲେ, ଆଶ୍ରମବାସୀଙ୍କ ପାଇଁ ସେମାନେ ଫଳମୂଳ ସଂଗ୍ରହ କରୁଥିଲେ, ଗାଈ ଗୋରୁଙ୍କୁ ପାଖ ଜଙ୍ଗଲରେ ଚରାଇବା ପାଇଁ ନେଇଯାଉଥିଲେ। ଏବଂ ସେହିପରି ଏହି ଆମ ଶୁଖିଲା ପତ୍ରର କଥା ପାଠଟିରେ ଦୁଇ ଜଣ ଶିଷ୍ୟ ତୁଷାର ଏବଂ ଶିଶିର, ସେମାନେ କିପରି ଭାବରେ ଗୁରୁଙ୍କ ଆଶ୍ରମରେ ଶିକ୍ଷା ସମାପନ କରିସାରିଲେ ଏବଂ ସମାପନ କରିସାରିବା ପାଇଁ କରିବା ପରେ ତାଙ୍କର ମନରେ ଅଭିଳାଷ ହେଲା, ତାଙ୍କ ମନରେ ଇଚ୍ଛା ହେଲା ଯେ ସେମାନେ ଗୁରୁଙ୍କୁ ସାକ୍ଷାତ କରି ସେମାନେ ଗୁରୁଙ୍କୁ କି ଦକ୍ଷିଣା ଦେବେ ସେ ବିଷୟରେ ଯାଇକରି ପଚାରିଲେ। ଏବଂ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ତୁଷାର ଏବଂ ଶିଶିର ଗୁରୁଙ୍କୁ କିଛି ଦେବାକୁ ଚାହିଁଲେ। ତେଣୁ ଗୁରୁ ମଧ୍ୟ କହିଲେ, ଯଦି ତୁମେମାନେ ଦକ୍ଷିଣା ଦେବାକୁ ମୋତେ ଚାହୁଁଛ, ତାହେଲେ ଜଙ୍ଗଲକୁ ଯାଇ ଶୁଖିଲା ପତ୍ର ମୋ ପାଇଁ ସଂଗ୍ରହ କରି ଆଣ, କିନ୍ତୁ ମନେ ରଖ ସେହି ଶୁଖିଲା ପତ୍ର ଗୁଡ଼ିକ କାହାର ମଧ୍ୟ ଦରକାରରେ ଆସୁନଥିବ। ତେଣୁ ସେ କଥା ଶୁଣି ତୁଷାର ଏବଂ ଶିଶିର ବିସ୍ମିତ ହୋଇଗଲେ, ସେମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ଗୁରୁ କିଛି ଟଙ୍କା ସୁନା ପଇସା ନ ମାଗି ଆମକୁ କିପରି ଭାବରେ ସେ କେବଳ ଶୁଖିଲା ପତ୍ର ଆଣିବା ପାଇଁ କହିଛନ୍ତି ବୋଲି ତାଙ୍କ ମନରେ ବିସ୍ମୟଜାତ ହେଲା ଏବଂ ସେମାନେ ଜଙ୍ଗଲ ଅଭିମୁଖରେ ଗମନ କଲେ। ଏବଂ ସେମାନେ ଯାଇ ଦେଖିଛନ୍ତି, ପ୍ରଥମେ ସେମାନେ ଯେତେବେଳେ ଯାଇଛନ୍ତି, ଗୋଟିଏ ଜାଗାରେ ଶୁଖିଲା ପତ୍ର ଗୋଟିଏ ଗଦା ଦେଖିଲେ ଏବଂ ଦେଖିକିରି ସେମାନେ ଖୁସି ହେଇ ସେ ଗଦା ପାଖକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ଗୋଟିଏ ବୁଢ଼ୀ ଆସି ସେହି ପତ୍ର ଗୁଡ଼ିକ ଧଇଁ ସଇଁ ହୋଇ ଗୋଟିଏ ବୁଢ଼ୀ ଦୌଡ଼ି ଆସି ସେହି ପତ୍ର ଗୁଡ଼ିକ ନ ନେବା ପାଇଁ ସେମାନଙ୍କୁ କହିଲା, କାରଣ ସେ ପତ୍ରରେ ସେ ଜାଳେଣୀ କରେ ଏବଂ ଜାଳେଣୀ କରି ଖୁଦ କଣିକାକୁ ସେ କିଛି ଯାଉ ତିଆରି କରିକି ସେ ଖାଇଥାଏ ବୋଲି ସେ ଶିଷ୍ୟ ଦୁଇ ଜଣଙ୍କୁ କହିଲା। ହେଲା ପିଲାଏ, ଏଇଟା ଥିଲା, ଏଇ ସବୁ ଆମେ ପଢ଼ିଥିଲା ଗତ ଶ୍ରେଣୀରେ, ଏଇଗୁଡ଼ିକ ପଢ଼ିଥିଲା। ଆଜି ଆମେ ତାର ଅବଶିଷ୍ଟ କେତୋଟି ଅନୁଚ୍ଛେଦ ଆଜି ଆମେ ପଢ଼ିବା। ହେଲା ପିଲାଏ, ମନେ ରଖିଲ? ତାହେଲେ କହିଲ, ସେ ଶିଷ୍ୟ ଦୁଇ ଜଣଙ୍କର ନାମ କ'ଣ ଥିଲା? ସାବାସ, ଶିଷ୍ୟ ଦୁଇ ଜଣଙ୍କର ନାମ ଥିଲା ଶିଶିର ଆଉ ତୁଷାର। ଆଉ ଗୁରୁ ଦକ୍ଷିଣା ଦେବା ପାଇଁ କ'ଣ ମାଗିଲେ? ଗୁରୁ କ'ଣ ମାଗିଥିଲେ? ସାବାସ, ଶୁଖିଲା ପତ୍ର ମାଗିଥିଲେ। ତାହେଲେ ଆମେ ଯେଉଁ ବାକି ଅଛି, ଯେଉଁ ଅବଶିଷ୍ଟ ଅଛି ଅନୁଚ୍ଛେଦକୁ ଆଜି ଆମେ ପଢ଼ିବା। ମୁଁ ଅନୁଚ୍ଛେଦକୁ ପଢ଼ୁଛି, ତୁମେମାନେ ସମସ୍ତେ ଧ୍ୟାନର ସହିତ ଶୁଣ। ଅନୁଚ୍ଛେଦକୁ ଦେଖ ଏବଂ ଧ୍ୟାନର ସହିତ ଶୁଣ। ବହି ଖୋଲ। ବୁଢ଼ୀଠାରୁ ଏକଥା ଶୁଣି ଦୁଇ ଶିଷ୍ୟ ସେଠାରୁ ବାହାରି ଅନ୍ୟତ୍ର ଚାଲିଲେ। କିଛି ଦୂର ଯାଇ ଦେଖିଲେ ଜଣେ ଲୋକ ଶୁଖିଲା ପତ୍ର ଏକାଠି କରୁଛି। ଶିଷ୍ୟ ଦୁହେଁ ତାକୁ ପଚାରିଲେ, ଭାଇ, ଏ ପତ୍ର ତୁମର କି ଦରକାରରେ ଆସିବ? ଲୋକଟି କହିଲା, ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ଫଳିବ। ସେଇଥିପାଇଁ ତ ମୁଁ ଏ ପତ୍ର ତକ ନେଉଛି। ଲୋକଟି ମୁହଁରୁ ଏ କଥା ଶୁଣି ଦୁଇ ଶିଷ୍ୟ ପୁଣି ଆଗକୁ ଚାଲିଲେ। କିଛି ବାଟ ଯିବା ପରେ ଦେଖିଲେ ବୁଢ଼ାଟିଏ ଶୁଖିଲା ପତ୍ର ସାଉଁଟୁଛି। ବୁଢ଼ାକୁ ଦୁହେଁ ପଚାରିଲେ, ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ? ବୁଢ଼ାଟି କହିଲା, ବାପା, ତୁମେ ଏ ପତ୍ରର ଗୁଣ ବୋଧହୁଏ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ଏହି ପତ୍ର ହେଉଛି ପୁରୁଣା ରୋଗର, ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ। ବୁଢ଼ା ପାଖରୁ ଏକଥା ଶୁଣି ଶିଷ୍ୟ ଦୁହେଁ ସେଠାରୁ ମଧ୍ୟ ହତାଶ ହୋଇ ଫେରିଲେ। କାରଣ ଗୁରୁ ତ କହିଛନ୍ତି, ଯେଉଁ ପତ୍ର କାହାର ଦରକାରରେ ଲାଗୁନଥିବ କେବଳ ସେହି ପତ୍ର ଆଣିବ। ସେମାନେ ଆଉ କିଛି ବାଟ ଆଗକୁ ଗଲେ। ଦେଖିଲେ ଝିଅଟିଏ ଶୁଖିଲା ପତ୍ର ଏକାଠି କରି ବିଡ଼ା ବାନ୍ଧୁଛି। ପତ୍ରତକ ତାର କି କାମରେ ଲାଗିବ ବୋଲି ପଚାରିବାରେ ଝିଅଟି କହିଲା, ଏହାକୁ ଘରକୁ ନେଇ ଏଥିରେ ଖଲି ଆଉ ଠୋଲା ତିଆରି କରିବି, ତାହାକୁ ବିକ୍ରି କରିବି, ମୋର ରୋଗିଣା ମା ପାଇଁ ଔଷଧ ଆଣିବି। ଝିଅଟିର କଥା ଶୁଣିବା ପରେ ଶିଶିର ଓ ତୁଷାର ସେଠାରୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ଜଙ୍ଗଲ ଭିତରେ ଗୋଟିଏ ଉଚ୍ଚା ଗଛ ମୂଳରେ କିଛି ଶୁଖିଲା ପତ୍ର ପଡ଼ିଥିବାର ସେମାନେ ଦେଖିଲେ। ସେଠାରୁ ପତ୍ର ନିଆଯାଇପାରେ ବୋଲି ଭାବିଲା ବେଳକୁ ଦେଖିଲେ ଚଢ଼େଇଟିଏ ପତ୍ର ପାଖକୁ ଉଡ଼ି ଆସିଲା। ଶୁଖିଲା ପତ୍ରଟିଏ ଥଣ୍ଟରେ ଧରି ପାଖରେ ଥିବା ଗଛ ଉପରକୁ ଉଡ଼ିଗଲା। ଶିଷ୍ୟ ଦ୍ୱୟ ନିରୀକ୍ଷଣ କରି ଦେଖିଲେ ଚଢ଼େଇଟି ସେଠାରେ ନିଜର ବସା ତିଆରି କରୁଥିଲା। ପତ୍ରଟିକୁ ନେଇ ସେ ତାର ବସା ବାନ୍ଧିବା କାମରେ ଲଗାଇଦେଲା। ତୁଷାର ଓ ଶିଶିର ଭାବିଲେ ଏ ସ୍ଥାନରୁ ମଧ୍ୟ ପତ୍ର ନେଇ ହେବ ନାହିଁ। ହେଲା ପିଲାଏ, ମନ ଦେଇ ଧ୍ୟାନର ସହିତ ତୁମେମାନେ ଶୁଣିଲ। ବର୍ତ୍ତମାନ ତୁମକୁ ଜଣ ଜଣ କରି ପ୍ରତ୍ୟେକ ପିଲା, ଯେତେ ପିଲା ତୁମେ ଅଛ, ଜଣ ଜଣ ହେଇକିରି ସମସ୍ତେ ପଢ଼ିବ ଆଉ ଅନ୍ୟ ପିଲାମାନେ ବହିକୁ ଦେଖି ତୁମର ଯାହା ପଢ଼ୁଥିବ ସେହି କଥା ଗୁଡ଼ିକୁ ମଧ୍ୟ ଶୁଣିବେ। ହେଲା ପିଲାଏ, ତାହେଲେ ଏବେ ତୁମେ ସମସ୍ତେ ପଢ଼। ସାବାସ ପିଲାଏ, ସମସ୍ତେ ତ ଭାରି ସୁନ୍ଦର ଭାବରେ ପଢ଼ିଲ। ଏବେ ପିଲାଏ ତୁମେମାନଙ୍କୁ କହୁଛି, ଯେଉଁ ଅନୁଚ୍ଛେଦ, କେତୋଟି ଅନୁଚ୍ଛେଦ ପଢ଼ିଲା? ଗୋଟିଏ, ଦୁଇଟି, ତିନିଟି, ଚାରିଟି ଅନୁଚ୍ଛେଦ, ଛୋଟ ଛୋଟ ଅନୁଚ୍ଛେଦ ଚାରିଟି ପଢ଼ିଲା। ଏବେ ଏହି ଚାରୋଟି ଅନୁଚ୍ଛେଦକୁ ତୁମେମାନେ ନୀରବରେ ପଠନ କର। ନିଜ ନିଜ ଘରେ ସମସ୍ତେ ଅଛ, ସମସ୍ତେ ନୀରବରେ ସେହି ପଠ ପଢ଼, ସେଇ ଅନୁଚ୍ଛେଦ ଗୁଡ଼ିକୁ ପଢ଼ ଏବଂ ତୁମର ପାଖରେ ତ ଅଭିଧାନ ଅଛି, ଅଭିଧାନ ଆଣ ଏବଂ ଅଭିଧାନକୁ ଖୋଲ ଏବଂ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ସେଥିରେ କଷ୍ଟ ଶବ୍ଦ ଗୁଡ଼ିକୁ କ'ଣ କରିବା ପାଇଁ ମୁଁ କୁହେ, କଷ୍ଟ ଶବ୍ଦ ଗୁଡ଼ିକୁ ତୁମେ ପେନସିଲରେ ଗାର ଦେଇଦିଅ। କଷ୍ଟ ଶବ୍ଦରେ ପେନସିଲରେ ଗାର ଦେଇକିରି ତୁମେ ଅଭିଧାନ ଆଣ, ସାମ୍ନାରେ ଖୋଲ ଏବଂ ଅଭିଧାନରେ, ଅଭିଧାନ ତ ଦେଖିବା ତୁମେ ତ ସମସ୍ତେ ଶିଖିଯାଇଛ, ତେଣୁ ସେଇ ଅଭିଧାନରୁ ତୁମେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକୁ ତୁମକୁ କଷ୍ଟ ଲାଗୁଛି ସେହି ଶବ୍ଦ ଗୁଡ଼ିକର ଅର୍ଥ ଗୁଡ଼ିକୁ ତୁମେ ତୁମ ଖାତାରେ ଟିପିକିରି ମୋତେ ସମସ୍ତେ ପଠାଅ। ଆଉ ଯଦି ତୁମ ଘରରେ କେଉଁ ଜାଣିବା ପିଲା, ଜାଣିବା ସାଙ୍ଗ, ଜାଣିବା ତୁମର ଭାଇ ଭଉଣୀ ଅଛନ୍ତି କି ତୁମର ପିତାମାତା ଅଛନ୍ତି, ତାଙ୍କୁ ବି ତୁମେ ସେଇ ଶବ୍ଦର ଅର୍ଥ ଗୁଡ଼ିକୁ ପଚାରି ନିଜେ ଲେଖିବ ଆଉ ମୋ ଠାକୁ ତୁମେ ପଠାଅ। ଆଚ୍ଛା ପିଲାଏ, ତୁମେମାନେ ସମସ୍ତେ ଶବ୍ଦର ଅର୍ଥ ଗୁଡ଼ିକ ଲେଖିକିରି ପଠେଇଲ, ଧନ୍ୟବାଦ। ତୁମେ ଯେଉଁ ଶବ୍ଦର ଅର୍ଥ ଗୁଡ଼ିକ ଲେଖିଥିଲ ସବୁକୁ ମୁଁ ଏକତ୍ର କରିଛି ଏବଂ ତୁମ ସାମ୍ନାରେ ସବୁ ରଖୁଛି। ତୁମେମାନେ ସମସ୍ତେ ନିଜ ନିଜ ଖାତାରେ ଟିପି ନିଅ। ତୁମେ ନିଜେ ଅଭିଧାନରୁ ଖୋଜି ନିଜେ ଶବ୍ଦର ଅର୍ଥ ଗୁଡ଼ିକ ଜାଣିଲ, ତୁମକୁ ବହୁତ ସରଳ ଲାଗିଯାଇଥିବ। ତେଣୁ ପିଲାଏ, ତୁମେ ତ ସବୁ ଜାଣିଗଲ, ତେଣୁ ଆମେମାନେ କିଛିଟା ପ୍ରଶ୍ନ ଏବେ ଆଲୋଚନା କରିବା। ଶୁଣ ପିଲାଏ, ପ୍ରଥମ ପ୍ରଶ୍ନଟି ହେଲା, ଲୋକଟି ପତ୍ରକୁ କ'ଣ କରିବ ବୋଲି କହିଲା? ସେମାନେ ବୁଢ଼ୀ ପାଖରୁ କାହା ପାଖକୁ ଗଲେ? ଗୋଟେ ଲୋକଟି ପତ୍ର ସଂଗ୍ରହ କରୁଥିବା ଦେଖିଲେ ସେମାନେ, ସେଇଠାକୁ ଗଲେ। ଲୋକଟି ପତ୍ରକୁ କ'ଣ କରିବ ବୋଲି କହିଲା? କୁହ, କିଏ କହିବ? ଧନ୍ୟବାଦ। ପତ୍ରକୁ ଜାଳି ପାଉଁଶ କରି ସାରରେ ପରିଣତ କରିବି ବୋଲି ଲୋକଟି କହିଲା। ପତ୍ରକୁ ଜାଳି ଦେଇକରି ତାହାକୁ ପାଉଁଶ କରିକିରି ସେଇ ପାଉଁଶକୁ ମୁଁ ଯଦି କ୍ଷେତରେ ଦେବି ତାହେଲେ ଭଲ ଫସଲ ହେବ ବୋଲି ଲୋକଟି କହିଲା। ତାପରେ ଦ୍ୱିତୀୟ ପ୍ରଶ୍ନ ପିଲାଏ, ବୁଢ଼ାଟି ଶୁଖିଲା ପତ୍ରକୁ କି କାମରେ ଲଗାଇବା କଥା କହିଲା? ଶିଶିର ଆଉ ତୁଷାର ବୁଢ଼ୀ ପାଖରୁ ପୁଣି ସେମାନେ ଲୋକଟି ପତ୍ର ସଂଗ୍ରହ କରୁଥିବା ଦେଖିଲେ, ତା ପାଖକୁ ଗଲେ। ସେ ସେଇ ପତ୍ରକୁ ସାରରେ, ସାର ପୋଡ଼ିକରି ତାକୁ ପାଉଁଶ କରି ସାରରେ ପରିଣତ କରିବା କଥା କହିଲା। ତାପରେ ଗୋଟିଏ ବୁଢ଼ା ଲୋକ ପତ୍ର ସଂଗ୍ରହ କରୁଥିବା ସେମାନେ ଦେଖିଲେ। ବୁଢ଼ା ପାଖକୁ ଯେତେବେଳେ ଗଲେ, ବୁଢ଼ାଟି କ'ଣ କହିଲା? କିଏ କହିବ? ସାବାସ, ଗୁଣ୍ଡ କରି ଔଷଧ କରିବାକୁ କହିଲା। ସେ ଗୁଣ୍ଡ କରି ପାଣିରେ ଫୁଟାଇ ପିଇଲେ ବହୁ ଦିନର ଜ୍ୱର ଛାଡ଼ିଯାଏ ଏବଂ ଏହା ଗୋଟିଏ ଅବ୍ୟର୍ଥ ଔଷଧ। ଅବ୍ୟର୍ଥ ଔଷଧ ମାନେ ପୁରା ଯେଉଁ ଅର୍ଥରେ ପୁରା ଛାଡ଼ିଯିବ ସେଇ ପ୍ରକାର ଔଷଧ ବୋଲି ସେ କହିଲା।
ତାପରେ କାହା ପାଖକୁ ଗଲା? ଗୋଟେ ଝିଅଟି। ଝିଅଟି ତାପରେ ପତ୍ର ସଂଗ୍ରହ କରୁଥିଲା, ଦେଖିଲେ ଶିଶିର ଆଉ ତୁଷାର, ସେ ପାଖକୁ ଗଲେ। ଝିଅଟି ଶୁଖିଲା ପତ୍ରକୁ କ'ଣ କରିବ ବୋଲି କହିଲା? କିଏ କହିବ? ଧନ୍ୟବାଦ। ଝିଅଟି ପତ୍ରକୁ ନେଇକିରି ଖଲି ଏବଂ ଦନା ତିଆରି କରିବ। ଠୋଲା, ଠୋଲା ମାନେ ହେଉଛି ଦନା। ଖଲି ଏବଂ ଦନା ତିଆରି କରିବ ବୋଲି ଏବଂ ବିକ୍ରି କରିବ ଏବଂ ଖଲି ଓ ଦନାରେ ବିକ୍ରି କରିକରି ସେ ପଇସାରେ ସେ ତା ମା, ତା ରୋଗିଣା ମା ପାଇଁ ସେ ଔଷଧ କିଣିବ ବୋଲି ସେ କହିଲା। ତାପରେ ପିଲାଏ ଦେଖ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନରେ ସେମାନେ ପିଲାମାନେ ଦୁଇ ପିଲା, ଦୁଇ ଶିଷ୍ୟ କାହାକୁ ଦେଖିଲେ? ଶିଶିର ଆଉ ତୁଷାର ଚଢ଼େଇଟିକୁ ଦେଖିଲେ। ଚଢ଼େଇଟି ଶୁଖିଲା ପତ୍ରକୁ କ'ଣ କରୁଥିଲା? କ'ଣ କରୁଥିଲା କହିଲ? ସାବାସ। ଚଢ଼େଇଟି ଶୁଖିଲା ପତ୍ରକୁ ନେଇକରି ତା ଥଣ୍ଟରେ ଧରିକିରି ଶୁଖିଲା ପତ୍ରକୁ ସେ ବସା ତିଆରି କରୁଥିଲା ନେଇକରି। ଆଉ ଶେଷ ପ୍ରଶ୍ନ ପିଲାଏ, ପିମ୍ପୁଡ଼ିମାନେ ପତ୍ରରେ କ'ଣ କରୁଥିଲେ? ଜଳରେ ଭାସୁଥିଲା ପତ୍ର ଗୁଡ଼ିକ, ଶୁଖିଲା ପତ୍ର ଗୁଡ଼ିକ। ଶିଶିର ଆଉ ତୁଷାର ଗଲେ, ଏଇ ପତ୍ର ଗୁଡ଼ିକୁ ନେଲେ ଠିକ୍ ହେବ ବୋଲି ସେମାନେ ଭାବିଲେ। ସେତେବେଳେ ଦେଖିଲେ ଯେ ପିମ୍ପୁଡ଼ିମାନେ ସେ ପତ୍ର ସାହାଯ୍ୟରେ କ'ଣ କରୁଥିଲେ? ସାବାସ। ପିମ୍ପୁଡ଼ିମାନେ ମୁହଁରେ ଖୁଦ କଣିକା ଧରିଥିଲେ। ଖୁଦ କଣିକା ଧରିକିରି ସେହି ପତ୍ର ଗୁଡ଼ିକ ଯେଉଁ ପାଣିରେ ପଡ଼ିଥିଲା, ସେ ପତ୍ର ସାହାଯ୍ୟରେ ସେମାନେ ନାଳକୁ ପାର କରୁଥିଲେ। ଏହିପରି ସେଇ ତୁଷାର ଏବଂ ଶିଶିର ସେ ଶୁଖିଲା ପତ୍ର ଅନ୍ୱେଷଣରେ ସେମାନେ ଜଙ୍ଗଲକୁ ଯାଇଛନ୍ତି। ପ୍ରଥମେ ବୁଢ଼ୀ ପାଖକୁ ଗଲେ। ବୁଢ଼ୀ ପତ୍ର ସଂଗ୍ରହ କରିକି ରଖିଥିଲା। ପତ୍ରକୁ ସେମାନେ ଖରକା ଖରକି କରି ସେ ଓଳାଇ କରି ସଂଗ୍ରହ କରିଥିଲା ଏବଂ ଶିଶିର ଏବଂ ତୁଷାର ଯେପରି ଯେ ତା ପାଖକୁ ଯେତେବେଳେ ଗଲେ ସେମାନେ, ସେ ବୁଢ଼ୀଟି କହିଲା, ଏଇ ପତ୍ରକୁ ମୁଁ ଜାଳେଣୀ କରିବି କହିଲା। ତେଣୁ ସେମାନେ ସେଠାରୁ ବି ଚାଲିଗଲେ ଏବଂ ତାପରେ ଗୋଟିଏ ଲୋକ ପତ୍ର ସଂଗ୍ରହ କରୁଥିବା ସେମାନେ ଦେଖିଲେ ଏବଂ ସେହି ଲୋକଟି ପତ୍ର ସଂଗ୍ରହ କରୁଥିବା ଦେଖି ସେମାନେ ତାକୁ ପଚାରିଲେ, ପତ୍ରକୁ ତୁମେ କ'ଣ କରିବ? ଲୋକଟି କହିଲା, ପତ୍ରକୁ ନେଇ ଜାଳିବି ଏବଂ ସେଇ ଜାଳିକରି ଯେଉଁ ପାଉଁଶ ବାହାରିବ, ସେଇ ପାଉଁଶକୁ ଯଦି ମୋ କ୍ଷେତରେ ମୁଁ ଦେବି, ତାହେଲେ ମୋ ଫସଲ ଭଲ ହେବ ବୋଲି କହିଲା। ଏବଂ ଲୋକଟି ପାଖରୁ ତାପରେ ସେମାନେ ଆଉ ଗୋଟିଏ ବୁଢ଼ା ପତ୍ର ସଂଗ୍ରହ କରୁଥିବା ଦେଖିଲେ ଏବଂ ବୁଢ଼ାଟି ଯେତେବେଳେ ପତ୍ର ସଂଗ୍ରହ କରୁଥିଲା, ସେହି ପତ୍ର ଗୁଡ଼ିକୁ କ'ଣ କରିବ ବୋଲି ସେମାନେ ଯେତେବେଳେ ପଚାରିଲେ, ବୁଢ଼ାଟି କହିଲା, ଏହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ପିଇବା ଯୋଗୁଁ ଏହା ଭଲ, ପୁରୁଣା ଜ୍ୱର ମଧ୍ୟ ଭଲ ହୋଇଯାଏ, ଏହା ଗୋଟିଏ ଅବ୍ୟର୍ଥ ଔଷଧ ବୋଲିକିରି ସେ ବୁଢ଼ାଟି କହିଲା। ଏବଂ ବୁଢ଼ା ପରେ ଗୋଟିଏ ଝିଅ ପତ୍ର ସଂଗ୍ରହ କରୁଥିବା ସେମାନେ ଦେଖିଲେ ଏବଂ ସେ ଝିଅଟି ପତ୍ର ସଂଗ୍ରହ କରୁଥିଲା ଏବଂ ସେ ଖଲିଦନା ତିଆରି କରିକରି, ଖଲି ଏବଂ ଠୋଲା ତିଆରି କରିକରି ତାହାକୁ ବିକ୍ରି କରିକରି ସେହି ପଇସାରେ ସେ ତା ମାଆର, ତା ରୋଗିଣା ମାଆର ଔଷଧ କରିବ ବୋଲି ସେ କହିଲା। ଏବଂ ତାପରେ ସେମାନେ ଆଉ ଜଙ୍ଗଲକୁ ଭିତରକୁ ଗଲେ ଏବଂ ଦେଖିଲେ ସେଠାରେ ମଧ୍ୟ ଶୁଖିଲା ପତ୍ର ଥିଲା ଏବଂ ସେମାନେ ସେହି ପତ୍ରକୁ ନେବା ପାଇଁ ଯେତେବେଳେ ମନସ୍ଥ କଲେ, ଗୋଟିଏ ଚଢ଼େଇ ଆସି ସେହି ଶୁଖିଲା ପତ୍ରକୁ ତା ଥଣ୍ଟରେ ଧରିକିରି ସେ ତାର ବସା ତିଆରି କରୁଥିବା ସେମାନେ ନିରୀକ୍ଷଣ କଲେ, ସେମାନେ ପର୍ଯ୍ୟବେକ୍ଷଣ କଲେ। ପତ୍ର କ'ଣ କରୁଛି ପକ୍ଷୀ ବୋଲି ଯେତେବେଳେ ସେମାନେ ଦେଖିଲେ, ଚଢ଼େଇଟି ସେ ପତ୍ରକୁ ନେଇକରି ତାର ବସା ତିଆରି କରୁଥିଲା ସେମାନେ ଦେଖିଲେ। ଏବଂ ତାପରେ ସେମାନେ ଯାଉଁ ଯାଉଁ ଦେଖିଲେ ଯେ ଆଉ ଗୋଟିଏ ନାଳରେ କିଛି ଶୁଖିଲା ପତ୍ର ପଡ଼ିଥିବା ସେମାନେ ଦେଖିଲେ। ସେମାନେ ଭାବିଲେ, ଏଇ ପତ୍ରକୁ ଆମେ ଗୁରୁଙ୍କ ପାଇଁ ନେବା ବୋଲି ଯେତେବେଳେ ଭାବିଛନ୍ତି, ସେତେବେଳେ ପିମ୍ପୁଡ଼ିମାନେ ନିଜର ମୁହଁରେ ଖୁଦ କଣିକା ଧରିଥିଲେ ଏବଂ ନିଜର ଖୁଦ କଣିକା ଧରିକିରି ସେମାନେ ସେହି ପତ୍ରର ସାହାଯ୍ୟରେ ସେମାନେ ସେ ନାଳ ପାର ହୋଇଥିଲେ। ଏଇସବୁ ଜିନିଷ ସେମାନେ ଅନୁଧ୍ୟାନ କଲେ, ଏଇସବୁ ଦେଖିଲେ ସେମାନେ ପତ୍ର ଅଦରକାରୀ ନୁହେଁ ବୋଲି ସେଥିରୁ ସେମାନେ ଜାଣି ଯାଇଥିଲେ। ଏବଂ ଆଉ କେତୋଟି ଅନୁଚ୍ଛେଦ ଅଛି, ଆମର ପାଠଟି ସରିନି। ଆଜି ଯେଉଁ ପାଠ ଯେତେ ଦୂର ଆମେ ପଢ଼ିଲା, ସେହି ସବୁ ପ୍ରଶ୍ନର ଆଲୋଚନା କଲା। ସବୁ ପ୍ରଶ୍ନର ଆଲୋଚନାରେ ତୁମେ ସୁନ୍ଦର ଭାବରେ ଭାଗ ନେଇଛ ଏବଂ ତୁମେ ସୁନ୍ଦର ଭାବରେ ସବୁ ପ୍ରଶ୍ନର ଉତ୍ତର ସୁନ୍ଦର ଭାବରେ, ସରଳ ଭାବରେ, ସଂକ୍ଷେପରେ ତୁମେ ଅତି ସୁନ୍ଦର ଭାବରେ ଦେଇଥିବାରୁ ତୁମମାନଙ୍କୁ ବିଶେଷ ଧନ୍ୟବାଦ ପିଲାଏ। ତାହେଲେ ପିଲାଏ, ଶେଷରେ ମୁଁ ତୁମକୁ କିଛି ଘର କାମ ଦେଉଛି, କିଛି ଗୃହ କାର୍ଯ୍ୟ ମୁଁ ତୁମକୁ ଦେଉଛି, କିଛିଟି ଶବ୍ଦ ତୁମକୁ ଦେଉଛି। ଏହି ତ ସବୁ ପ୍ରଶ୍ନ ଯାହା ଦେଇଛି, ସବୁ ପ୍ରଶ୍ନକୁ ତ ତୁମକୁ ଉତ୍ତର ଗୁଡ଼ିକ ସବୁ ତୁମ ଖାତାରେ ଟିପିବ ଏବଂ ସୁନ୍ଦର ଭାବରେ ସବୁ ଲେଖିବ, ପଢ଼ିବ ଏବଂ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି। ଏହି ଶବ୍ଦ ଗୁଡ଼ିକୁ ତୁମେ ସବୁ ବାକ୍ୟରେ ବ୍ୟବହାର କରିବ ଏବଂ ବାକ୍ୟରେ ବ୍ୟବହାର କରି ମୋତେ ସମସ୍ତେ ପୋଷ୍ଟ କରିବ। ଧନ୍ୟବାଦ।